କ'ଣ?
ଖଣ୍ଡ ଖଣ୍ଡ ହବ ଛୁରୀରେ।
ହାଁ? ଅଦା ଗ୍ରାଇଣ୍ଡିଙ୍ଗ କରୁଛନ୍ତି, କେମିତି ହବ ଜାଣିନାହାନ୍ତି, ଗୋଟା ଅଦା ପକେଇ ଦଉଛନ୍ତି। ସେ କାହିଁକି ହଏ କ'ଣ ଚା ହବ କ'ଣ ତମର ଫିଷ୍ଟ?
ଫିଷ୍ଟ ହଉଛି।
ଆଜି ଆମ ବାବୁ, ତାଙ୍କ ସାଙ୍ଗମାନେ ସମସ୍ତେ ଫିଷ୍ଟ କରୁଛନ୍ତି ଆମର।
କଣ ଏଗୁଡ଼ା ସବୁ?
ମାମା, ଇଏ କେମିତି ହେଲା? ମାମା, ଇଏ କେମିତି ହେଲା?
ବାବା କଲେ, ତାଙ୍କ ଆସିଲେନି, ଦେଖୁଛନ୍ତି କଲି କରିଛନ୍ତି, ନଷ୍ଟ ସବୁ। ଛୁରୀ ଆଣିଲ?
ଉଠିଲୁ।
ଛୁରୀ ଆଣିଲ?
ହଁ।
କେତେ ବଡ଼ ଦୁର୍ଘଟଣା ହେଇଗଲା! ମୁଁ ଭାବିଲି ମାମା ଚଲେଇଥିଲେ।
ହେଲା କ'ଣ? ଦେଖନ୍ତୁ କେମିତି ହେଇଛି, ଅଦା ପୁରା ନଷ୍ଟ ସବୁ। ଏମିତି ସବୁ ନ କାଟିକିରି ପାଣି ପୁରେଇ ଦେଲେ ସଇଲା।
ମୁଁ ଜିତୁନାକୁ କହିକି ଆସିଥିଲି।
ଆଉ ଆମେ ମୁଁ ଏଇଖିଣା ଆଇଲି, ଜଷ୍ଟ ଆଇଲି ତ ମୋତେ କହିଲା ହେଉଛି ନୀଳମାଧବ।
ଜିତୁନା କହିଲା।
ଆଉ ଫୋନ୍ କର, ଫୋନ୍ କରୁ, ଫୋନ୍ 2 ଦିନ ଦେଖେଇଲା, ସେ କହିଲା ଯା ଫୋନ୍ କର। ମୁଁ କହିଲି କ'ଣ ଦେଖେ, କ'ଣ ହେଲା, ମୁଁ ଜାଣିନି।
ତୁ ନେବୁ ଏକୁରୁ ପଳେଆ। ଆଉ ଡାବେ ପାଣି, ଆଉ ଡାବେ ପାଣି।
ଦେ ଦେ।
ତା ପାଇଁ ରଖୁଛ ତ?
ଆଉ ଅଧ କିଲୋ କରିଦେଲେ ତିନି ଜଣ।
5 କିଲୋ ସମସ୍ତଙ୍କୁ ଦେଇଥାନ୍ତା ଜାଣିଛୁ।
ଏକ୍ସଟ୍ରା ହେଲେ ତିନି ଜଣ ଖାଇଥାନ୍ତେ। ଆଉ କଣ? ଆରେ ଆଉ ଅଧ କିଲୋ ହେଇଥାନ୍ତା।
ଅଳ୍ପ ଖାଇଲା, ସମସ୍ତେ ଅଳ୍ପ ଖାଇଲା ନା କଥା କହୁ।
ରାତିରେ ଆଗ ପେଟ ଭରି ଖାଇବ।